ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ। ରାଉରକେଲା ଚାନ୍ଦିପୋଷ ଥାନା ଗୀର୍ଜାଟୋଲିରେ ଅଭାବନୀୟ ଘଟଣା। 10 ବର୍ଷର ଭାଇ ସମୀର ହରୋ ଏବଂ 8 ବର୍ଷର ଭଉଣୀ ସାଇରନ୍ ହରୋଙ୍କର ମୃତ୍ୟୁ ହୋଇଛି। ଗତକାଲି ପରିବାର ସହ ଆସିଥିଲେ ସମ୍ପର୍କୀୟଙ୍କ ଘରକୁ। ଆଜି ଭୋରୁ ସେମାନଙ୍କୁ ସାପ କାମୁଡ଼ି ଦେଇଥିଲା। ତୁରନ୍ତ ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଭାଇ ଭଉଣୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଶୋକ ଦାସ ରହୁଛନ୍ତି। ଅଶୋକ, ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ସବୁଦିନ ପାଇଁ ମା ବାପାଙ୍କ କୋଳ ଶୂନ୍ୟ ହେଇଗଲା। ଯେହେତୁ ଭାଇ ଭଉଣୀ ଆଉ ନାହାନ୍ତି। ଯୋଉ ଭାଇ ଭଉଣୀ ଗୋଟିଏ ଜାଗାରେ ଖେଳୁଥିଲେ, ଗୋଟିଏ ଜାଗାରେ ଖାଉଥିଲେ, ଆଉ ସେଇ ଭାଇ ଭଉଣୀ ଆଜି ଡାକ୍ତରଖାନାର ଗୋଟିଏ ଷ୍ଟ୍ରେଚରରେ ଅଛନ୍ତି, ତାହାଙ୍କ ଜୀବନ ଦେହରେ ଜୀବନ ନାହିଁ, ଅର୍ଥାତ୍ ଭାଇ ଭଉଣୀଙ୍କର ମୃତ୍ୟୁ ହେଇଛି। ଏବଂ ଚାନ୍ଦିପୋଷ ଥାନା ଗିର୍ଜାଟୋଲି ଗାଁରେ ଯେତେବେଳେ ସମସ୍ତେ ପରିବାର ଲୋକ ଶୋଇଥିଲେ ଘରେ ଏବଂ ଭୋରୁ ପରିବାର ଲୋକ ଦେଖିଲେ ଯେ ସାପ କାମୁଡୁଛି ଭାଇ ଭଉଣୀଙ୍କୁ ଏବଂ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପରିବାରର ଭାଇ ଭଉଣୀ ଏବଂ ଭାଇର ବୟସ ମାତ୍ର 10 ବର୍ଷ ଏବଂ ଭଉଣୀର ବୟସ ମାତ୍ର 8 ବର୍ଷ, ଏବଂ ନିଶ୍ଚିତ ଭାବରେ ଯେତେବେଳେ ମା ବାପାଙ୍କ କୋଳ ଶୂନ୍ୟ ହେଇଯାଇଛି, ପୁଅ ଝିଅଙ୍କ ଜୀବନ ଯାଇଛି, ନିଶ୍ଚିତ ଭାବରେ ପରିବାର ଲୋକେ ଶୋକାକୁଳ ପରିବେଶ ପୁରା ପରିବାରରେ ଏବଂ ସବୁଦିନ ପାଇଁ ବାପା ମାଙ୍କର କୋଳ ଶୂନ୍ୟ ହେଇଗଲା। ଡାକ୍ତର ଗୋଟିଏ କଥା କହିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ସାପ କାମୁଡ଼ାରୁ ହିଁ ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ଯାହା ସରକାରୀ ବ୍ୟବସ୍ଥା ଅଛି, ଯାହା କ୍ଷତିପୂରଣ ଅଛି, ତାହା ଆଇନଗତ ଅନୁସାରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ଦିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାଇ ଭଉଣୀ, ଭାଇର ବୟସ 10 ବର୍ଷ, ଭଉଣୀର ବୟସ ମାତ୍ର 8 ବର୍ଷ ଏବଂ ଭାଇ ଭଉଣୀ ଯୋଉଠି ଗୋଟିଏ ଜାଗାରେ ଖେଳୁଥିଲେ, ଗୋଟିଏ ଜାଗାରେ ଖାଉଥିଲେ ଏବଂ ସେଇ ଭାଇ ଭଉଣୀଙ୍କର ମୃତ୍ୟୁ ଆଜି ଗୋଟିଏ ଷ୍ଟେସନରେ ତାଙ୍କ ମୃତଦେହ ଅଛି। ନିଶ୍ଚିତ ଭାବେ ଅଭାବନୀୟ ଘଟଣା ଏବଂ ପରିବାର ପାଇଁ ଶୋକାକୁଳ ପରିସ୍ଥିତି ଏବଂ ସବୁଦିନ ପାଇଁ ମା ବାପାଙ୍କର କୋଳ ଶୂନ୍ୟ ହେଇଗଲା। ମୌସୁମୀ।
ବିଲକୁଲ, ଇଏ ଗୋଟେ ଦୁଃଖଦ ଘଟଣା। ଗୋଟିଏ ପରିବାର ଏ ଘଟଣା, ସାପ କାମୁଡ଼ାରେ 10 ବର୍ଷର ଭାଇ ଏବଂ 8 ବର୍ଷର ଭଉଣୀର ମୃତ୍ୟୁ ହୋଇଛି। କିନ୍ତୁ ରାଜେଶ, ଏଠି ଗୋଟେ ବଡ଼ କଥା ଆସୁଛି। ସାପ କାମୁଡ଼ା କଥାକୁ ନେଇକରି ବହୁ ଆଗରୁ ଯେଉଁମାନେ ପାଣିଘେର ଭିତରେ ରହିଛନ୍ତି ସେମାନଙ୍କୁ ବି ସତର୍କ କରାଯାଉଛି ଏବଂ ଆଣ୍ଟି ସ୍ନେକ୍ ଭେନମକୁ ଉପଲବ୍ଧ ରଖିବା ପାଇଁ କୁହାଯାଉଛି। ତେଣୁ ଇଏ ଯେଉଁଭଳି ଭାବରେ ବା ଯେଉଁ ସମୟ ଗୁଡ଼ିକରେ ସବୁ ଘଟଣା ଘଟୁଛି, ସିଏ ଗୋଟେ ଅସୁବିଧା ସୃଷ୍ଟି କରୁଥାଇପାରେ। ଟିକେ ସତର୍କ ରହିବା ପାଇଁ ପଡ଼ିବ ଲୋକମାନଙ୍କୁ। ଏବଂ ଇଏ ଗୋଟିଏ ପରିବାରରୁ ଦୁଇଟି ଛୋଟ ଛୋଟ ଛୁଆଙ୍କର ମୃତ୍ୟୁ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଅଶୋକ ଦାସ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।